କମିବନି ଆପଣଙ୍କ ଇଏମ୍ଆଇ। ରେପୋ ରେଟ୍ ଉପରେ ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ଯଦି ଆପଣ କୌଣସି ଲୋନ୍ ନେଉଛନ୍ତି ଏବଂ ଇଏମ୍ଆଇ କମିବାକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ଜୁନ୍ 2026 ମୌଦ୍ରିକ ନୀତି ଘୋଷଣା କରାଯାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସ୍ପଷ୍ଟ କରିଛନ୍ତି ଯେ ଏଥର ମଧ୍ୟ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଏହାର ସିଧାସଳଖ ଅର୍ଥ ହେଉଛି, ଆପଣଙ୍କ ବ୍ୟାଙ୍କ ଲୋନ୍ର ଇଏମ୍ଆଇ ଏବେ କମିବ ନାହିଁ। ଆରବିଆଇର ପ୍ରମୁଖ ନିଷ୍ପତ୍ତିଗୁଡ଼ିକ ହେଉଛି: ରେପୋ ରେଟ୍ ଅପରିବର୍ତ୍ତିତ। ଚଳିତ ଜୁନ୍ ମାସରେ ମଧ୍ୟ ରେପୋ ରେଟ୍କୁ ପୂର୍ବଭଳି 5.25% ସ୍ତରରେ ସ୍ଥିର ରଖାଯାଇଛି। ଆପଣଙ୍କୁ ଜଣାଇଦେବୁ ଯେ ଶେଷ ଥର ପାଇଁ ଡିସେମ୍ବର 2025ରେ ସୁଧ ଦର କମାଯାଇ 5.5%ରୁ 5.25% କରାଯାଇଥିଲା। ରେପୋ ରେଟ୍ ସହିତ ରିଜର୍ଭ ବ୍ୟାଙ୍କ ଅନ୍ୟ କୌଣସି ପ୍ରମୁଖ ଦରରେ ପରିବର୍ତ୍ତନ କରିନାହିଁ। ଏହା ସହିତ ଷ୍ଟାଣ୍ଡିଂ ଡିପୋଜିଟ୍ ଫେସିଲିଟି ବା ଏସ୍ଡିଏଫ୍ ରେଟ୍ 5%ରେ ଅପରିବର୍ତ୍ତିତ ରହିଛି। ସେହିପରି ମାର୍ଜିନାଲ ଷ୍ଟାଣ୍ଡିଂ ଫେସିଲିଟି ବା ଏମ୍ଏସ୍ଏଫ୍ ରେଟ୍ ଏବଂ ବ୍ୟାଙ୍କ ରେଟ୍ ମଧ୍ୟ ପୂର୍ବଭଳି 5.5% ସ୍ତରରେ ଅପରିବର୍ତ୍ତିତ ରହିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ କହିବା ଅନୁଯାୟୀ, ବିଶ୍ୱସ୍ତରୀୟ ଆର୍ଥିକ ଝଟକା ସତ୍ତ୍ୱେ ବର୍ତ୍ତମାନ ସିପିଆଇ ମହଙ୍ଗା ଦର ନିୟନ୍ତ୍ରଣ ବା ଟାର୍ଗେଟ ଭିତରେ ରହିଛି। ଆଗାମୀ ଦିନରେ, ଅର୍ଥାତ୍ ଚଳିତ ବର୍ଷର ତୃତୀୟ ତ୍ରୈମାସିକରେ ମହଙ୍ଗା ଦର ସାମାନ୍ୟ ବଢ଼ିବାର ଆଶଙ୍କା ରହିଛି। ବିଶେଷ କରି ଶକ୍ତି ସମ୍ପଦ, କଞ୍ଚାମାଲର ଦାମ ବୃଦ୍ଧି ଏବଂ ସପ୍ଲାଏ ଚେନ୍ରେ ବାଧା ଉପୁଜିବା କାରଣରୁ ଭବିଷ୍ୟତରେ ଆର୍ଥିକ ଗତିବିଧି ପ୍ରଭାବିତ ହୋଇପାରେ। ତେବେ ଆରବିଆଇର ଏହି ନିଷ୍ପତ୍ତି ଉପରେ ଆପଣଙ୍କ ମତ କ'ଣ, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ବ୍ୟାଙ୍କିଙ୍ଗ ଓ ବ୍ୟବସାୟ ଜଗତର ସମସ୍ତ ବ୍ରେକିଂ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।